ଆପୁଲୁ କାମୁଡ଼ି ଖା, ବେଦନା ଚିପୁଡ଼ି ଖା, ଆରେ ଖାଇଯା, ଆରେ ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ। ମୋର ବେଷ୍ଟ ଆଇଟମ୍ ହେଉଛି ଭାତ ଡାଲି ଆଳୁ ଚକଟା। ଜଣେ ବିସ୍କୁଟରେ ମାନେ କୋଲ୍ଡ ଡ୍ରିଙ୍କସ୍ ବୁଡ଼େଇକି ମାନେ ଖାଉଛି, ଏମିତି ଏମିତି ଆଇଟମ୍ ହେଇଗଲାଣି। ମୁଁ ତ ଏବେ ଦେଖୁଥିଲି ମାନେ ସର୍ଫରେ ମ୍ୟାଗି ଗୋଳେଇକି ଲୋକ ଖାଉଛନ୍ତି। ଏଠି କପଲ୍ ମାନେ ଆସିପାରିବେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିପାରିବେ, ଛୋଟ ପିଲା ଆସିପାରିବେ। ଏଇଟା ସମସ୍ତଙ୍କ ପାଇଁ ଉପଲବ୍ଧ। ଖାଲି କ୍ଷୀର ଖାଇବା ଛୁଆ ଖାଇପାରିବେନି। ଭେଜରେ ଯାହା ମିଳିବ ଚରିଯିବି। ତ ସ୍ୱାମୀମାନେ ଗୋଟାଏ ପ୍ଲେଟ୍ ବିରିୟାନୀ ଖାଇଲା ବେଳକୁ ସ୍ତ୍ରୀ ସିଆଡ଼େ ଚିକେନ୍ ପକୋଡ଼ା, ଚିକେନ୍ ଲଲିପପ୍, ଚିକେନ୍ କବାବ ଖାଇକି ସ୍ତ୍ରୀ ତାଙ୍କର ଏଇଠି ପେଟେଇକି ଶୋଇଲେ। ସ୍ୱାସ୍ଥ୍ୟ ଦୁର୍ବଳ କ'ଣ? ମୁଁ 6 ଫୁଟ ଉଚ୍ଚତା ମୋର, 75 କେଜି ଅଛି, ମାପରେ ଠିକ୍ ଅଛି, ଦୁର୍ବଳ ବି ହେଇନି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆରବ୍ ମଣ୍ଡି ଏ ନାଁଟାରୁ ଆପଣମାନେ ଜାଣିପାରୁଥିବେ ଯେ ଖାଇବାଟା ଟିକେ ଆରବିଆନ୍ ଷ୍ଟାଇଲର ହେଇଥିବ। ତ ସବୁବେଳେ ଓଡ଼ିଶାର ଲୋକମାନେ ଖାଦ୍ୟପ୍ରିୟ, ଆମ ଠାକୁର ବି ଖାଦ୍ୟପ୍ରେମୀ। ତେଣୁକରି ଲୋକମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଖାଇବାର ଉପହାର ଆପଣମାନଙ୍କ ପାଇଁ ନେଇକି ଆସିଛନ୍ତି ଆରବ୍ ମଣ୍ଡି। ଆଉ ଏଠି ଆରବିଆନ୍ ଷ୍ଟାଇଲର ମଣ୍ଡି ଆଇଟମ୍ସ ପ୍ରାୟ ମିଳିବ ଆପଣମାନଙ୍କୁ। ନନଭେଜ୍, ଭେଜ୍ ସବୁ ପ୍ରକାର ଆଇଟମ୍ ଆପଣମାନେ ପାଇପାରିବେ ଏବଂ ବହୁତ ସାରା କମ୍ଫର୍ଟେବୁଲ୍ ପ୍ରାଇସ୍ ଆପଣମାନଙ୍କ ପାଇଁ ଅଛି। ଏମିତି ନୁହେଁ ଯେ କି ଆପଣମାନେ ଆସିଲେ ଆଉ ବହୁତ ସାରା ପ୍ରାଇସ୍ ଆପଣମାନେ ଶୁଣିକି ଡରିଯିବେ, ସେମିତି ନାହିଁ। ବହୁତ କମ୍ଫର୍ଟେବୁଲ୍ ପ୍ରାଇସ୍ରେ ଆମ ଓଡ଼ିଶାର ଆତ୍ମା ଆଉ ଓଡ଼ିଶାର ପ୍ରାଣକୁ ଭଲ ପାଇଲା ଭଳିଆ ଜିନିଷ ତିଆରି କରାହେଇଛି ଏବଂ ଆପଣମାନେ ନିହାତି ଭାବରେ ଭଲ ପାଇବେ ଏବଂ ଆସିବେ, ଏନ୍ଜୟ କରିବେ, ଏ ଜାଗାରୁ ଉପଭୋଗ କରିବେ, ଏହା ଆମର ଆଶା। ମୋର ବେଷ୍ଟ ଆଇଟମ୍ ହେଉଛି, ମୋର ବେଷ୍ଟ ଆଇଟମ୍ ତ ପର୍ସନାଲ୍ କହିବି, ମୋର ବେଷ୍ଟ ଆଇଟମ୍ ହେଉଛି ଭାତ ଡାଲି ଆଳୁ ଚକଟା। ଏଠି ତ ମିଳିବନି, କିନ୍ତୁ ଏଠି ତ ବହୁତ ସାରା ବେଷ୍ଟ ଆଇଟମ୍ ମିଳିବ। ବିରିୟାନୀ ପାଇପାରିବେ ଆପଣମାନେ, ବହୁତ ସାରା ଆଇଟମ୍, ଭେଜ୍ ଆଉ ନନଭେଜ୍ରେ ବହୁତ ସାରା ଭେରାଇଟିଜ୍ ଅଛି। ଆପଣମାନେ ଆସିଲେ, ଦେଖିଲେ, ଖାଇଲେ, ଟେଷ୍ଟ ଜାଣିଲେ ଜାଣିପାରିବେ। ଦେଖନ୍ତୁ, ଆଜିକାଲି ଯଦି ସତରେ କହିବି, ଆଜିକାଲି ବହୁତ ସାରା ଜିନିଷ ବାହାରିଲାଣି, ମାନେ ଖାଇବାକୁ ନେଇକି ବହୁତ ସାରା ଆଇଟମ୍। ଜଣେ କାକୁଡ଼ିରେ ଚା ମିଶେଇ ଖାଉଛି, ଜଣେ ବିସ୍କୁଟରେ ମାନେ କୋଲ୍ଡ ଡ୍ରିଙ୍କସ୍ ବୁଡ଼େଇକି ମାନେ ଖାଉଛି, ଏମିତି ଏମିତି ଆଇଟମ୍ ହେଇଗଲାଣି। ମୁଁ ତ ଏବେ ଦେଖୁଥିଲି ମାନେ ସର୍ଫରେ ମ୍ୟାଗି ଗୋଳେଇକି ଲୋକ ଖାଉଛନ୍ତି, ସେମିତି ବି ବହୁତ ସାରା ଜିନିଷ ତିଆରି ହେଉଛି। କିନ୍ତୁ ଗୋଟେ କ'ଣ କି ଗୋଟେ ପ୍ରପର୍ ସିକ୍ୱେନ୍ସ ଥାଏ। ସେମିତି ଯଦି ସତରେ ଆପଣ ଆରବ ପଳେଇବେ, ସିଆଡ଼େ ତ ଲୋକ କଞ୍ଚା ମାଂସ ଖାଇଯାଉଛନ୍ତି। ଯଦି ଆଫ୍ରିକା ପଳେଇବେ, ସେଠି ଲୋକ ମାଙ୍କଡ଼ ଫାଙ୍କଡ଼ ମାରିକି ବି ଖାଉଛନ୍ତି। ତେଣୁକରି ଗୋଟେ ପ୍ରପର୍ ଆଇଟମ୍ ଯେମିତି ରନ୍ଧା ହୁଏ, ପ୍ରପର୍ ଘରୋଇ ଷ୍ଟାଇଲରେ ରୋଷେଇ ଯେମିତି ହୁଏ, ସେମିତି ଗୋଟେ ପ୍ରପର୍ ଷ୍ଟାଇଲରେ ଆପଣମାନଙ୍କ ପାଇଁ ଗୋଟେ ଆରବିଆନ୍ ଛୁଙ୍କ ଦେଇକି ନିଜ ଜିନିଷକୁ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛୁ। ତ ଏହା ହେଉଛି ଆରବ ମଣ୍ଡିର ଗୋଟେ ଲକ୍ଷ୍ୟ ଏବଂ ଆପଣମାନେ ନିହାତି ଭାବରେ ଆସିକି ଏ ଜାଗାକୁ ଏନ୍ଜୟ କରନ୍ତୁ। ନାଇଁ, ଏଇଟା କ'ଣ ହସ୍ପିଟାଲ? ଏଇଟା କ'ଣ ହସ୍ପିଟାଲ? ଏଠି ସମସ୍ତେ ଆସିପାରିବେ। ଏଠି କପଲ୍ ମାନେ ଆସିପାରିବେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିପାରିବେ, ଛୋଟ ପିଲା ଆସିପାରିବେ। ଏଇଟା ସମସ୍ତଙ୍କ ପାଇଁ ଉପଲବ୍ଧ। ଖାଲି କ୍ଷୀର ଖାଇବା ଛୁଆ ଖାଇପାରିବେନି। ମୁଁ ଆଜି ଯେହେତୁ ଆଜି ଶୁକ୍ରବାର ହେଇଛି, ତ ମୋର ଭେଜରେ ଯାହା ମିଳିବ ଚରିଯିବି। ବସିବାର ମାହୋଲ ଆପଣମାନେ ଦେଖିପାରୁଥିବେ, ଏପଟେ ବସିବାର ମାହୋଲଟା ପୁରା ମାନେ ଯେମିତି ଆରବରେ ଯେମିତି ବସନ୍ତି, ତାଙ୍କର ଗୋଟେ ଆସନ ପଡ଼ିଥିବ ଉପରେ, ଖାଇବାଟା ଉପରେ ରହିବ, ବସିବାଟା ତଳେ। ତ ସେମିତି ଖାଇବାଟା ଉପରେ ରହିବ। ସେଇଟା ବି ଗୋଟେ ବହୁତ ଭଲ କଥା ଯେ ଖାଇବାକୁ ସମ୍ମାନ ଦେବା କଥା, ଖାଇବାଟା ସବୁବେଳେ ଉପରେ ରହିବା କଥା। ତ ଏଇଠି ବସିବାର ଷ୍ଟାଇଲଟା ଟିକେ ଡିଫରେଣ୍ଟ। ମୁଁ ପ୍ରାୟ ରେଷ୍ଟୁରାଣ୍ଟ ଯାଇଛି, କିନ୍ତୁ ଏମିତିଆ ଷ୍ଟାଇଲ୍ କେଉଁଠି ନାହିଁ। ବସିବାର ଷ୍ଟାଇଲ୍ ଟିକେ ଡିଫରେଣ୍ଟ ଆଉ ବହୁତ ଭଲ ଷ୍ଟାଇଲରେ ହେଇଛି। ଯଦି ଘରେ କିଏ ଶୋଇନଥିବେ, ଏଇଠି ଶୋଇପଡ଼ିବେ। ଆଜିକାଲି ସ୍ତ୍ରୀ ଲୋକମାନେ ବହେ ଖାଉଛନ୍ତି, ସ୍ୱାମୀମାନେ ଶୋଇପଡ଼ୁଛନ୍ତି। ତ ସ୍ୱାମୀମାନେ ଗୋଟାଏ ପ୍ଲେଟ୍ ବିରିୟାନୀ ଖାଇଲା ବେଳକୁ ସ୍ତ୍ରୀ ସିଆଡ଼େ ଚିକେନ୍ ପକୋଡ଼ା, ଚିକେନ୍ ଲଲିପପ୍, ଚିକେନ୍ କବାବ ଖାଇକି ସ୍ତ୍ରୀ ତାଙ୍କର ଏଇଠି ପେଟେଇକି ଶୋଇଲେ। ନିହାତି ଭାବରେ ସେ ଯଦି ଖାଇବାକୁ ଚାହେଁ, ମୁଁ ଆଉ କାହିଁ ନ ଶୋଇବି? ମୁଁ ମୋର ଶୋଇଲି, ଆଉ କ'ଣ? ମୋର ଅଳ୍ପ ଆଧାରୀ ପିଲା, ମୁଁ ଅଳ୍ପ ଟିକେ ଖାଇଲି, ମୋର ଶୋଇଲି। ସିଏ ତାଙ୍କର ଯୋଉଠି ଯାହା ମନ କଲେ ଖାଇଲେ, ଆଉ କ'ଣ। ଲୋକେସନ୍ ବହୁତ ସିମ୍ପଲ୍ ଲୋକେସନ୍, ବେଶୀ କିଛି ଖୋଜାଖୋଜି କରିବାକୁ ପଡ଼ିବନି, ଗୁଗୁଲ୍ ମ୍ୟାପ୍ରେ ଆଦୌ ଦରକାର ନାହିଁ। ସମ୍ ଅଲ୍ଟିମେଟ୍ ପାଖକୁ ଆସିବେ, ସିଧା ଗୋଟେ ରୋଡ଼ ଆସିବେ, ବାଁ ପଟକୁ ଚାହିଁ ଚାହିଁକି ଆସିବେ, ସେପଟୁ ଆସିଲେ ଦେଖିବେ ଲେଖା ହେଇଥିବ ଆରବ୍ ମଣ୍ଡି। ଶେଷରେ ଏତିକି କଥା, ଆପଣମାନେ ଆସନ୍ତୁ, ସବୁ ପ୍ରକାର ଖାଇବାକୁ ଭରପୁର ଆନନ୍ଦ ନିଅନ୍ତୁ ଏବଂ ସବୁ ପ୍ରକାର କଥାକୁ ଏନ୍ଜୟ କରନ୍ତୁ। ଏବଂ ଶେଷରେ ଗଲାବେଳେ ଆମର ଗୋଟେ ବୋର୍ଡ଼ ଏଇଠି ରହିବ, ଆପଣମାନେ ମାର୍କ ଦେଇକି ଯିବେ ଯେ କେଉଁ ଜିନିଷଟା କେତେ ଭଲ ଲାଗୁଛି ଆଉ କେତେ ମାତ୍ରାରେ ଆପଣଙ୍କୁ ପ୍ରଭାବିତ କରିଛି। ଆଉ ଯଦି ଆମର କୌଣସି ଆଇଟମ୍ ଆପଣଙ୍କୁ କୌଣସି ପ୍ରକାର ଏପଟ ସେପଟ ଲାଗିଲା, ଆପଣ ସଜେସନ୍ ବି କରିପାରିବେ ଯେ ଆମେ ଆଉ ଟିକେ ଏଇଟା ଚେଞ୍ଜ କରିପାରିବୁ ନା। ସ୍ୱାସ୍ଥ୍ୟ ଦୁର୍ବଳ କ'ଣ? ମୁଁ 6 ଫୁଟ ଉଚ୍ଚତା ମୋର, 75 କେଜି ଅଛି, ମାପରେ ଠିକ୍ ଅଛି, ଦୁର୍ବଳ ବି ହେଇନି।
ଗୋଟେ ଗୀତ ନଥିଲା ଯୋଉ ଆପୁଲୁ କାମୁଡ଼ି ଖା, ବେଦନା ଚିପୁଡ଼ି ଖା, ଆରେ ଖାଇଯା, ଆରେ ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ। ଭାଇକୁ ଦେଖ, ଭାଇଙ୍କୁ ଦେଖ, ଭାଇଙ୍କର ସଂସ୍ଥା ଭାଇ ଆରମ୍ଭ କରିଛନ୍ତି, ସିଏ ପୁରା ଆରମ୍ଭରୁ ମାନେ ସେଇଭଳିଆ ହେଇକି ଆସିଛନ୍ତି, ଖାତେ ପିତେ ଘରକେ ଲଡ଼କେ। ତ ଭାଇ ବିଶେଷ ଭାବରେ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଭାଇ ଗୋଟେ ପଦ ନିହାତି ଭାବରେ କହିବେ। ଭାଇ କ'ଣ କହିବେ?
ଆଉ ଯଦି ମୁଁ କହିବି, ଆଉ ଆମର ଯେଉଁ ମଣ୍ଡି ଯେଉଁ ନୂଆ କରିକି ଏଇଟା ଆମର ଭୁବନେଶ୍ୱରରେ ଆରମ୍ଭ ହେଇଛି, ଯେ ଆରବିଆନ୍ ଫୁଡ଼୍ ଯେଉଁ ଷ୍ଟାଇଲରେ ଖାଇବା ହଉ କି ତାର ଯେଉଁ ଟେଷ୍ଟ ହଉ, ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବ ସାରା ଓଡ଼ିଶାବାସୀଙ୍କୁ ଏବଂ ଭୁବନେଶ୍ୱରବାସୀଙ୍କୁ। ଆଉ ମୁଁ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଏବଂ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଆସି ନିଶ୍ଚୟ ପହଞ୍ଚନ୍ତୁ ଆଉ ଏବଂ ଆରବିଆନ୍ ଟେଷ୍ଟର ମଜା ଉଠାନ୍ତୁ ଏବଂ ଆପଣମାନଙ୍କର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଜଣାନ୍ତୁ। ଏଠି ମଣ୍ଡି ଉପରେ ଆପଣ ସବୁ କିଛି ସ୍ପେଶାଲ ପାଇପାରିବେ। ଚିକେନ୍ ମଣ୍ଡି ହଉ, ମଟନ୍ ମଣ୍ଡି ହଉ, ଫିସ୍ ମଣ୍ଡି ହଉ, ପ୍ରନ୍ ମଣ୍ଡି ହଉ, ଆଉ ଭେଜ୍ରେ ପନିର ହଉ, ମସରୁମ୍ ହଉ, ମିକ୍ସ ଭେଜ୍ ହଉ, ସବୁ ପ୍ରକାର ମଣ୍ଡିର ଆପଣ ସ୍ୱାଦର ମଜା ନେଇପାରିବେ। ଟୁକୁନା ହିଁ ତ ନିଜେ ଏବେ କହିଲେ ଯେ ତାଙ୍କର ପ୍ରିୟ ହେଉଛି ଭାତ, ଡାଲି, ଆଳୁ ଚକଟା। ତ ମୁଁ ବି କହିବି ଯେ ଏଠି ବି ସେ ଚାହିଁଲେ ଏଇଠି ଭାତ, ଡାଲି, ଆଳୁ ଚକଟା ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିପାରିବୁ ଆଉ ସେଇଟା ବି ହେଇପାରିବ ନିଶ୍ଚୟ। ଆଉ ରହିଲା କଥା ଆଜିର ଯେଉଁ ସ୍ପେଶାଲ ଡେ ଅଫର୍ ରହିଛି, ତ 199 ପର୍ ମନ୍ଦି। ତ ଏଇଟାର ଆଜି ପାଇଁ ସ୍ପେଶାଲ ଅଫର୍ ଏଇଟା ରହିଛି ଯେ ଯେକୌଣସି ଆପଣ ମନ୍ଦି ନେଇପାରିବେ 199ରେ। ଭେଜ୍ ହଉ, ନନ୍ ଭେଜ୍ ହଉ, ସବୁ କିଛି 199। ଆଜି ପରେ ଷ୍ଟୁଡେଣ୍ଟମାନଙ୍କ ପାଇଁ 10% ଅଫ୍। ତ ଏଠି ପାଖରେ ତ ସମ୍ ହସ୍ପିଟାଲ ଅଛି, ତ ସେଠିକାର ପିଲାମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ଆର୍ଟିଷ୍ଟ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ତରଫରୁ 10% discount in every ମନ୍ଦି। ଯଦି ଗର୍ଲଫ୍ରେଣ୍ଡ ରଖିଥିବେ ତ କହିବେ, ଯଦି ଏଇଠି ତାହେଲେ ବ୍ୟବସ୍ଥା କିଛି କରିହେବ।
ବିରିୟାନୀ ଦେଇଦେବେ।
ହଁ।
ଯୌତୁକରେ ବିରିୟାନୀ ଦେବେ।
ବିରିୟାନୀ ନୁହଁ, ମଣ୍ଡି ଦେବା ଆଉ।
ମଣ୍ଡି।